ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଭଲ ଲାଗଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ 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 ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଆଗକେ ଯାହା ବି ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଆଉ ଏଇଟା ସକାଳ ସକାଳ ଦେଖୁନ୍ କେତେ ବଢ଼ିଆ ଶୁଭ ସକାଳ। ଆଉ ଆଜି ହେଉଛି ରୋଜ୍ ଡେ, ଯେହେତୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଲାପ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। Happy Rose Day all of you, my YouTube family. ତ ଦେଖୁନ୍, ରୋଜ୍ ଆମର୍ ଘରେ ଫୁଟିଥିଲା ଆଉ ଏଇଟା ରେଡ଼୍ ଆର୍ ୟେଲୋର ମିକ୍ସ ଥିଲା ସେଟା। ଆଉ ଏଇଟା ହେଉଛି ହ୍ୱାଇଟ୍ ରୋଜ୍। ଆଉ ତାପରେ ଏଇଟା ଦେଖୁନ୍ ରୋଜ୍, ହ୍ୱାଇଟ୍ ରୋଜ୍ଟା ଆଜି ବହୁତ ଫୁଟିଥିଲା କହୁନ୍ ତ। ଆଉ ଏଇଟା ଦେଖୁନ୍, ଏଇଟା ବି ହେଉଛି ଗୋଟେ ରେଡ଼୍, ରେଡ଼୍ ବି ନାହିଁ, ଗୋଲାପି କଲର୍, ମାନେ ପିଙ୍କ, ଲାଇଟ୍ ପିଙ୍କ ଥିଲା। ଲାଇଟ୍ ପିଙ୍କ ତ ନାଇଁ ଥାଇ, ଡାର୍କ ପିଙ୍କ ଥିଲା ସେଟା। ଆଉ ଏଇଟା ଦେଖୁନ୍, ଆଜି ଗୋଲାପ ଦିବସ ଯେହେତୁ ଏଇଟା ହେଉଛି ଗୋଲାପ ଜାମୁନ ଫଲ୍, ସେଟା ଥିଲା ଗୋଲାପ ଜାମୁନ କହେସନ୍ ସେ ଫଲ୍ର ନାଁ। ଭଲ୍ ଲାଗ୍ସି ଖାଇଲେ, ତାର୍ ଫ୍ଲେଭର୍ ଗୋଲାପି ଗୋଲାପି ଆସୁଥିସି। ଆଉ ଏଇଟା ମୁଇଁ ଚାଲନି, ବହୁତ ଦିନୁ ଟିକେ ଆମର୍ ବାଡ଼ିକେ ବୁଲି ନାଇଁ ଯାଇଥାଇ, ତ ମୁଇଁ ଏଇଟା ବାହାରିନି ଯିବାର୍କେ। ଆରେ ବାପରେ, ଏଟାକେ ପାର ହେବାର୍କେ ପଡ଼ବା, ବଟ୍ କୋଶିଶ ତ କରନା ପଡ଼େଗା। ଫିର୍ ଡେଗି କରି ପଲେଇ ଆସିଲି ମୁଇଁ। ଆଉ ଏଇଟା ମୁଇଁ ଚାଲନି ଆମର୍ ବାଡ଼ିକେ। ଆର୍ ଏଇଟା ତ ଦେଖିଛନ୍ ଆପଣମାନେ ବାଇଗଣ ବାର୍। ଆଉ ମୋର୍ ମୋବାଇଲ୍ ବହୁତ ଜୋର ହଲବା ବାଗିର୍ ଲାଗୁଛି, କାଏଁ କି ମତେ ଚାଲି ଚାଲି ଯିବାର୍କେ ହିଁ ପଡ଼ବା। ତ ଯାଉଁ, ବହୁତ ଦିନୁ ନାଇଁ ବୁଲବା, ତାହେଲେ ବାଡ଼ିରେ ଟିକେ ବୁଲି ଆସ୍ମା ଭାବଲି ସକାଳ ସକାଳ, ମାନେ ଆଜି ସକାଳ ସକାଳ ହେଇଯାଇଥିଲି, ମୁଇଁ ନାଇଁ ଗାଧିଥାଇ, ତ ସେତେବେଳେ ବି ବୁଲି ପଲାଲି। ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଖରା ଟିକେ ପାଇଲେ ଭଲ ଲାଗ୍ବା କହିଲି ଆଉ ପଲାଲି। ଆଉ ସେଟା ଜଗା ହେଇଥିଲା, କାଣା କହେସନ୍, ସୂର୍ଯ୍ୟମୁଖୀ ଫୁଲ୍। ଆଉ ଫିର୍ ମୁଇଁ ଚାଲନି ଆଉ ସେଠି ମା ଏଇଟା ଦେଖୁନ୍, ଏଇଟା ଯେନ୍ ମୁଇଁ କହୁଥିଲି ସୂର୍ଯ୍ୟମୁଖୀ ସନଫ୍ଲାୱାର୍ସ ଯେନ୍ କହୁଥିଲି, ଏଇଟା ହଉଛି ସେଟା। ଆଉ ଫିର୍ ପଲେଇ ଆସିଲି ମୁଇଁ ଏଠାନ୍କି। ଏଇଟା ଆମର ହଉଛି ପାତଲଘଣ୍ଟା ବାଡ଼ି, ମା ତୁଲୁଥିଲେ ପାତଲଘଣ୍ଟା। ଆଜି ହଉଛି ମାର୍କେଟ, ତ ମାର୍କେଟ ନେବାର ଅଛି ନା ଟମାଟର, ତ ସେଥିର ଲାଗି ମା ତୁଲୁଥିଲେ, ବହୁତ ଖରା ବି କରୁଛି। ଆଉ ଏଇଟା ଗୋଟେ କ୍ୟାରେଟରେ କେରେଟାର ମାନେ କେରେଟ ଆନିକରି ତୁଲୁଛନ୍, କେରେଟଟା ନାଇଁ ପୁରିଥାଇ ତାଲି। ଆଉ ଏଇଟା ଦେଖୁନ୍ ଆମର ପାତଲଘଣ୍ଟା ବାଡ଼ି, ସେଇ ପଟରୁ ସେତେ ଯାଏ ଆଉ ଏଇ ପଟରୁ ଏତେ ଯାଏ, ମାନେ ହେତେ ଦୂର, ହେତେ ଦୂର, ହେତେ ଦୂର, ଏତେ ଦୂର, ବୁଝିଲେ ତ? ଆଉ ଏଇଟା ନାଇଁ ତୁଲବା ତାହେଲେ ଏଇ ଜାଗାରେ ବାଇ ଲାଗୁଛେ। ଆଉ 3 ଦିନ 2 ଦିନ ହେଲାନ ବାଇ ଲାଗୁଛେ ତୁଲୁଛନ୍ ଯେ ତୁଲି ନା ସାରବା ତାହେଲେ। ମା ଏକଲା ତୁଲୁଥିଲେ ନା, ଆଉ ବାକି ସବେ ଅନ୍ୟ ଖେତ ମାନକୁ ଯାଇଥିଲେ। ଅନ୍ୟ ବେଲେ ଆମର ଦୁଇ ତିନିଟା ଜାଗାରେ ଖେତ ଅଛି, ମାନେ ଜମିନଟା ଯେନୁ ଚାଷ କରାହେସି, ପନିପରିବା ବି ଦୁଇ ତିନିଟା ଜାଗାରେ ଅଛି। ବାକି ଆମର୍ ବାଡ଼ି ଘର ପଛଆଡ଼େ ଯେନ୍ଟା ଅଛି ସେନୁ ଟିକେ ପାଖେ ପାଖେ ସବୁ ହେଇଯାଏସି। ଆଉ ଗୋଟେ ଖେତ ବହୁତ ଦୁରିଆ ଅଛି, ଯେନ୍ଟାକି ଆମର୍ କହେସନ୍ ଜଙ୍ଗଲ ଖେତ। ତ ସେ ଜାଗାକେ ମା ଘରେ ନାଇଁ ଯାନ୍, ଦାଦାମାନେ ଯାଏସନ୍। ସେଟା ବାଇକ୍ରେ କିମ୍ବା ସାଇକେଲରେ ଗଲେ ଯାଇକିରା ବା ଟିକେ ବହୁତ ଦୂର ପଡ଼୍ସି, ଚାଲି ଚାଲି ଯିବାଟା ସମ୍ଭବ ଏ, ବଟ୍ ଚାଲି ଚାଲି ଗଲେ ଟିକେ ଟାଇମ୍ ଲାଗିଯିବା କହୁନ୍ ତ। ତ ଏଇଟା ଦେଖୁନ୍, ସେଇଟା ସେତେ ଦୂର ତକ୍, ସେତେ ଦୂର ତକ୍, ସେତେ ଦୂର ତକ୍ ଆମର୍ ବାଡ଼ି ଏ। ଏଇଟା ମାର ପାତଲଘଣ୍ଟା ଏତେ ତୁଲିଛନ୍। ଆର୍ ଏଇଟା ରହେଲା ଆମର୍ ସନଫ୍ଲାୱାର ଯେନ୍ କହୁଥିଲି ଏବେ ମୁଇଁ, ବାଡ଼ିର ଚାରିପାଖେ ସେଟା ଜଗା ହେଇଛି। ଆଉ ସେ ପଡ଼ିଆ ଯେନ୍ ଦେଖିଲି ସେଟା ସେନୁ କାଣା ଗୁଟେ ଜଗା ହେବା, ପଚରାମା ବାପା ଘରକୁ ଗଲେ ପାଖକେ। ଆଉ ଏଇଟା ମୁଇଁ ଦେଖୁନ୍, ଇଆଡ଼େ ବି ପାତଲଘଣ୍ଟା ଏଇଟା ତୁଲି ସଲାନ, ହେଥିରେ ଲାଲ ଲାଲ ନାଇଁ ଦେଖାଯିବାର୍। ଆଉ ଏଇଟା ହଉଛି ଓଏଲ୍, ହଁ, ଏଇଟା ଶାଗ୍ ଖାଇବାର୍ ଲାଗି ଓଏଲ୍ ଏଇଟା ଯୋଗେଇଛନ୍ ପରେ ବାପା କହୁଥିଲେ, ମୁଇଁ ପଚରଉଥିଲି ଯେ। ଆଉ ଏଇଟା ହଉଛି ଆମର କାଙ୍କୁଡ଼ି ବାଡ଼ି, ମାନେ କାଙ୍କେରଟା ନାଇଁ ଫଳବାର୍ ତାହେଲେ କହୁନ୍ ତ, କୁଣା କେଚ ଚାଲିଛି। ଆଉ ମାନେ ଧାନ୍ ଚାଷରେ ଟିକେ କମ୍ ପରିଶ୍ରମ ଭଲିଆ ଲାଗ୍ବା, ବାକି ଯଦି ପନିପରିବା ଚାଷ କରୁଛ ନା, ସବୁବେଲେ ସେ ପନିପରିବାରେ ଯତ୍ନ ନାଇଁ କଲେ ପନିପରିବାଟା ଭଲସେ ନାଇଁ ହୁଏ। ତ ଏଇଟା ସବୁବେଲେ ଲାଗିଛନ୍। ଆଉ ସେଇଟା ଯେନ୍ ରହିଛି ଆମର କଲରା ବାଡ଼ି, କଲରା ଫଲଲା ନା କୁହୁନ୍ ତ, କାଲି ମାର୍କେଟ ଗଲି ବେଲେ ସେଟା ନେଇଥିଲି ବିକବାର୍ ଲାଗି। ଆଉ ଏଇ ପଡ଼ିଆରେ ଆମର୍ କାଣା ଗୁଟେ ଜଗା ହେବା, କାଣା କହିଲି ଗା, ତରବୁଜ ଜଗା ହେବା, ତରବୁଜ ଜଗା ହେବା, ଖରା ମାସ ହଉଛି ନା ଆଫ୍ଟର। ତାପରେ ଏଇଟା ହଉଛି ଆମ ଝୁଲିର ବାଡ଼ି। ଫିର୍ ମୁଇଁ ପଲେଇ ଆସିଲି ଇଟା ବାଇଗଣ ବାର୍ ଭିତରୁ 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 କରି ପଲେଇ ଆସିଲି ମୁଇଁ ଘରକେ, କାଏଁ କି ମୁଇଁ ଗାଧେଇ କରି ନାଇଁ ଯାଇ ଆର୍ ମତେ ଆସିକରି ଘରେ ଗାଧବାର୍ ଥିଲା। ତ ବାଇଗଣ ଫଲିଛି, ବାଇଗଣ କମ୍ ଦେଖାଯାଉଥିବା, କାଏଁ କି ଗଲା କାଲି ବାଇଗଣ ବିକି ନେଇଥିଲି, ଯେନ୍ଟାକି ସେଥିର ଲାଗି କମ୍ ଫଲିଛି। ଆଉ ଫାଇନାଲି ମୁଇଁ ପହଞ୍ଚି ଗଲି ଏଇଟା ଘରର ପଛପଟକେ, ମାନେ ବାଉଣ୍ଡ୍ରି ପଛଆଡ଼କେ। ଆଉ ଏବେ ଯିମା ଯୋଉ ଘରକେ, ଗଧା ପଧା ଟିକେ କର୍ମା। ଏ ବାପରେ, ତାକେ ଫିନ୍ ପାରି ହେବାକେ ପଡ଼ବା, ବଟ୍ ପାରି ନି ହୁଏ, ଡାଇରେକ୍ଟ ଗୋଡ଼ ଧୋଇମି ଆଉ ଘରକେ ଯିମି। ପାଣି ବାକି ଥଣ୍ଡା ଲାଗୁଥିବା ବାଗିର୍ ଲାଗୁଛି। ଆରେ ବାପରେ, ବହୁତ ଥଣ୍ଡା ଲାଗୁଛି ୟାର। ଗୋଡ଼ ଗୁଡ଼ା ଟିକେ ସଫା କରିକି ତ ଯିବାର୍କେ ପଡ଼ବା ଏମିତି ବି। ତ ଯାଉଁ ଯିମା। ଦେଖୁନ୍, ଏ ବାଟୁ ପାଏନ୍ ହଉଛି। ଏଇଟା ହଉଛି ଆମର ଘରର ପଛଆଡ଼େ ଗୋଟେ ନାଲି ଯାଇଛି। ଏଠି ଧାନ ଚାଷ ବି କରସନ୍ କହୁନ୍ ତ। ଫିର୍ ମୁଇଁ ପଲେଇ ଆସିଲି ଘରକେ। କକ୍ କକ୍। ଏନୁ ଅଛି ଆମର କୋକୋ, ତା ଛୁଆମାନଙ୍କର ସାଙ୍ଗେ ସେ ଅଛି। ଆଉ ଏଇଟା ହେଉଛି ଆମର ଗୋଲାପ ଜାମୁନ ଗଛ। ଫିର୍ ମୁଇଁ ଆସିଗଲି ଘରକେ। ଆସିଗଲା ପରେ ସେଇଟା ଦେଖୁନ୍, ଡାଲିଆ ଫୁଲ ଗଛ। ଆରେ ବାପରେ, ମତେ ଦେଖିକରି ହସୁଛି ଭଳିଆ ଲାଗୁଛି। ଓହୋ, ସୁନ୍ଦର ଦିଶୁଛି ନା? ଦୁଇଟା ଫୁଟିଛି। ଆଜି ରୋଜ ଡେ ଯେହେତୁ କଳସୀରେ ବି ଗୋଟେ ରୋଜ ରଖା ହେଇଛି। ତ ଠିକ୍ ଅଛି, ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ।